ଆଜି ଚାଲନ୍ତୁ ବନେଇବା ଆମ ସମସ୍ତଙ୍କର ପ୍ରିୟ ଆଉ ରଜ ସ୍ପେଶାଲ ପୋଡ଼ ପିଠାର ରେସିପି। ଏହି ପୋଡ଼ ପିଠାକୁ ବିରି ଚାଉଳରେ ବନେଇବା, ସମସ୍ତେ ବନେଇ ପାରିବେ ବହୁତ ସହଜରେ। ନମସ୍କାର, ମୁଁ ଅରୁନ୍ଧତୀ, ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ କଢ଼େଇରେ ବିରି ଚାଉଳର ପୋଡ଼ ପିଠା ବନେଇକି ଦେଖେଇବି। ଏହି ରେସିପିଟି ଆପଣ ଏହି ରଜରେ ନିହାତି ବନେଇକି ଖାଆନ୍ତୁ, ବହୁତ ନରମ ବନିଥାଏ। ଯଦି ରେସିପି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଏହି ପୋଡ଼ ପିଠାର ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ରେସିପିକୁ ବନେଇବା ପାଇଁ ଆମେ ପ୍ରଥମେ ଏହାର ବ୍ୟାଟର ବନେଇବା। ଆଉ ବ୍ୟାଟର ବନେଇବା ପାଇଁ ଆମେ ପ୍ରଥମେ ବିରି ଆଉ ଚାଉଳକୁ ବତୁରେଇବା। ସେଥିପାଇଁ ଦେଖନ୍ତୁ, ଗୋଟେ ବାଉଲରେ ମୁଁ ପ୍ରଥମେ ଚାଉଳ ଦେଇଦେଲି। ମୁଁ ଏଠି ଅରୁଆ ଚାଉଳ ବ୍ୟବହାର କରିଛି। ଯେଉଁ ଚାଉଳ ଆମେ ଚକୁଳି ପିଠାରେ ବ୍ୟବହାର କରିଥାଉ, ସେଇ ଚାଉଳ ବ୍ୟବହାର କରନ୍ତୁ। ଏଠି ମୁଁ 2 କପ୍ ଅରୁଆ ଚାଉଳ ଆଉ 1 କପ୍ ବିରି ଡାଲିର ବ୍ୟବହାର କରିଛି। ଏଠି ମୁଁ ବିନା ଚୋପାବାଲା ବିରି ଡାଲିର ବ୍ୟବହାର କରିଛି, ସେଥିପାଇଁ ଚାଉଳ ଆଉ ବିରିକୁ ଗୋଟେ ଜାଗାରେ ବତୁରେଇ ନେଲି। ଯଦି ଆପଣ ଚୋପାବାଲା ବିରିର ବ୍ୟବହାର କରୁଥିବେ, ତାହେଲେ ଏହାକୁ ଅଲଗା ବତୁରାନ୍ତୁ। ତାପରେ ଏଠି ଦେଖନ୍ତୁ, 1 ଚାମଚ ମେଥି ଦେଇଦେବା। ମେଥି ଦେବା ଦ୍ୱାରା ବ୍ୟାଟରଟି ବହୁତ ବଢ଼ିଆ ଫ୍ଲଫି ଫ୍ଲଫି ବନିଥାଏ, ଯାହାଦ୍ୱାରା ପିଠାଟା ବି ବହୁତ ସଫ୍ଟ ବନିବ। ଏବେ ଆମେ ଏଥିରେ ପାଣି ଦେଇଦେବା। ତାପରେ ଏହାକୁ ଥରେ ଦୁଇଥର ଧୋଇ ନେବା, ଯାହାଦ୍ୱାରା ଏଥିରେ ଯେଉଁ ସବୁ ମଇଳା ଥାଏ ବାହାରି ଯାଇଥାଏ। ଏଇଭଳି ଭାବେ ଚକଟିକି ପାଣିରେ ଭଲ ଭାବେ ବିରି ଚାଉଳ ଧୋଇ ନେବା। ଏଠି ଏବେ ଦେଖନ୍ତୁ, ମୁଁ ଧୋଇ ନେଲି। ଏବେ ଆମେ ଏଥିରେ ପାଣି ଦେଇକି ଏହାକୁ ଘୋଡ଼େଇକି 3ରୁ 4 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। ଏଠି ଏବେ ଦେଖନ୍ତୁ, ବିରି ଆଉ ଚାଉଳ 4 ଘଣ୍ଟା ପରେ ବଢ଼ିଆ ଭାବେ ବତୁରି ସାରିଛି। ଏବେ ଆମେ ଏହି ବିରି ଚାଉଳକୁ ପାଣିରେ ଭଲ ଭାବେ 2ରୁ 3 ଥର ଧୋଇ ନେବା। ତାପରେ ଏହାକୁ ଏଇଭଳି ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏବେ ଏଥିରେ ଅଳ୍ପ ପାଣି ଦେଇକି ଏହାର ଗୋଟେ ବ୍ୟାଟର ବନେଇବା। ଏଠି ଆପଣ ଅଧିକ ପାଣିର ବ୍ୟବହାର କରିବେ ନାହିଁ। ଆମେ ପୋଡ଼ ପିଠା ପାଇଁ ବ୍ୟାଟରଟି ବନେଇବା, ସେଥିପାଇଁ ଟିକେ ଗାଢ଼ା ବନାନ୍ତୁ। ଦେଖନ୍ତୁ, ଏବେ ଆମେ ଏଥିରେ ପାଣି ଦେଇକି ବଢ଼ିଆ ଭାବେ ଚିକଣ କରିକି ବାଟି ନେବା। ଏଠି ଏବେ ଆମର ବଢ଼ିଆ ଭାବେ ବ୍ୟାଟରଟି ବନିସାରିଛି। ଏବେ ଆମେ ଏହାକୁ ଏଇଭଳି ଗୋଟେ ବଡ଼ ବାସନରେ କାଢ଼ି ନେବା। ଏବେ ଆମେ ଏହି ଟାଇମ୍ରେ ବ୍ୟାଟରକୁ ହାତକୁ ଭଲ ଭାବେ ଧୋଇ ନେଇ ସାରିଲା ପରେ ବଢ଼ିଆ ଭାବେ ଫେଣ୍ଟି ନେବା। ଏଇଭଳି ଆପଣ 4ରୁ 5 ମିନିଟ୍ ପାଇଁ ଫେଣ୍ଟନ୍ତୁ, ଯାହାଦ୍ୱାରା କି ବ୍ୟାଟରଟି ବହୁତ ବଢ଼ିଆ ଭାବେ ଫୁଲିବ। ଦେଖନ୍ତୁ, ମୁଁ ଭଲ ଭାବରେ ଏହାକୁ ଫେଣ୍ଟି ନେଲି। ତାପରେ ଆମେ ଏହାକୁ ଘୋଡ଼େଇକି 6ରୁ 7 ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ଥାଏ, ତାହେଲେ ଆପଣ ଏହାକୁ ଗୋଟେ ରାତି ଏଇଭଳି ରେଷ୍ଟରେ ଛାଡ଼ନ୍ତୁ। ଏବେ ଚାଲନ୍ତୁ ପୋଡ଼ ପିଠାର ପ୍ରସ୍ତୁତି କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୁଡ଼କୁ ମେଲ୍ଟ କରିବା ପାଇଁ ପ୍ରଥମେ ଗୋଟେ ବାସନରେ ଗୁଡ଼ ଦେଇଦେଲି ଆଉ ଅଳ୍ପ ପାଣି ଦେଇଦେଲି। ତାପରେ ଆପଣ ଏହାକୁ ଗ୍ୟାସ୍ ଉପରେ ବସେଇ ନିଅନ୍ତୁ ଏହି ବାସନକୁ। ଦେଖିବେ ଗୁଡ଼ଟି ବହୁତ ବଢ଼ିଆ ଭାବେ ମେଲ୍ଟ ହେଇଯିବ। ତାପରେ ଆପଣ ଏହାକୁ ପୋଡ଼ ପିଠାରେ ବ୍ୟବହାର କରିବେ। ଏବେ ଏଠି ଦେଖନ୍ତୁ, ଏହି ପୋଡ଼ ପିଠାକୁ ଅଧିକ ଟିକେ ଟେଷ୍ଟି କରିବା ପାଇଁ ମୁଁ ଏଥିରେ ଏଇସବୁ ମସଲା ନେଇଛି। ଏଠି ମୁଁ ଅଦା, ଗୁଜୁରାତି, ଗୋଲମରିଚ ଆଉ ପାନମଧୁରୀ ନେଇଛି। ଏହାକୁ ଏବେ ଆମେ ହେମଦସ୍ତାରେ ଛେଚି ନେବା। ତାପରେ ଏଠି ଦେଖନ୍ତୁ, ଗୁଡ଼ଟି ବଢ଼ିଆ ଭାବେ ମେଲ୍ଟ ହେଇସାରିଛି। ଏହାକୁ ଏବେ ସାଇଡ଼୍ କରିକି ଥଣ୍ଡା କରିନେବା। ଏବେ ଏଠି ଦେଖନ୍ତୁ, ଆମେ ଯେଉଁ ବ୍ୟାଟରକୁ ରେଷ୍ଟରେ ଛାଡ଼ିଥିଲେ, ଇଏ ବଢ଼ିଆ ଭାବେ ଫୁଲି ସାରିଛି। ଏଠି ଆପଣ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବହୁତ ବଢ଼ିଆ ବ୍ୟାଟର ବନିଛି। ଏହିଭଳି ବ୍ୟାଟରଟି ବନିଲେ ଜାଣିବେ ଯେ ଆପଣଙ୍କର ପୋଡ଼ ପିଠାଟି ବହୁତ ବଢ଼ିଆ ବନିବ। ଏବେ ଆମେ ଏହାକୁ ଭଲ ଭାବରେ ଫେଣ୍ଟି ନେବା। ତାପରେ ଆମେ ଏଥିରେ ଯେଉଁ ଗୁଡ଼କୁ ମେଲ୍ଟ କରି ରଖିଥିଲେ ତାକୁ ଦେଇଦେବା। ତାପରେ ଆମେ ଏହାକୁ ମିକ୍ସ କରିନେବା। ଯଦି ଆପଣ ଚିନି ବ୍ୟବହାର କରୁଥିବେ, ତାହେଲେ ଆପଣ ଡାଇରେକ୍ଟ ଚିନି ହିଁ ବ୍ୟବହାର କରନ୍ତୁ, ନାହିଁ ତ ଗାଁରେ ଯେଉଁ ପତଲା ଗୁଡ଼ ମିଳିଥାଏ, ସେ ଗୁଡ଼ ବି ଆପଣ ବ୍ୟବହାର କରିପାରିବେ। ମୋ ପାଖରେ ଏଇ ପାଉଡ଼ର ଗୁଡ଼ ଥିଲା, ସେଥିପାଇଁ ମୁଁ ଏହାକୁ ମେଲ୍ଟ କରିକି ନେଇଛି। ଏଠି ଏବେ ଦେଖନ୍ତୁ, ଭଲ ଭାବେ ମିକ୍ସ କରିସାରିଲା ପରେ ଏଥିରେ ଆଉ କିଛି ସାମଗ୍ରୀ ଦେଇଦେବା, ଯାହାଦ୍ୱାରା କି ଏ ପିଠାର ଟେଷ୍ଟ ଆହୁରି ବଢ଼ିଯିବ। ଦେଖନ୍ତୁ, ମୁଁ ଏଥିରେ ଖଣ୍ଡ ନଡ଼ିଆ ଦେଇଦେଲି। ତାପରେ ଏଥିରେ କୋରା ନଡ଼ିଆ ଦେଇଦେବା। ଏବେ ଆମେ ଏଥିରେ ଯେଉଁ ସବୁ ମସଲାକୁ ଗୁଣ୍ଡ କରିକି ରଖିଥିଲେ ତାକୁ ଦେଇଦେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଏସବୁକୁ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ବଢ଼ିଆ ଭାବେ ଫେଣ୍ଟି ନେଲେ ଆଉ ବ୍ୟାଟର କନସିଷ୍ଟାନ୍ସି ଏଇଭଳି ହେବା ଦରକାର, ଅଧିକ ପତଲା ରଖିବେ ନାହିଁ। ସେଥିପାଇଁ ଆପଣ ଆରମ୍ଭରୁ ଏହି ବ୍ୟାଟରକୁ ଗାଢ଼ା ହିଁ ରଖନ୍ତୁ। ତାପରେ ଏଠି ଦେଖନ୍ତୁ, ପୋଡ଼ ପିଠା ବନେଇବା ପାଇଁ ମୁଁ ଏଠି ଏଇଭଳି ଗୋଟେ ନନଷ୍ଟିକ୍ କଢ଼େଇର ବ୍ୟବହାର କରିଛି। ଏଥିରେ ଏବେ ଘିଅ ଦେଇଦେବା ଆଉ ଘିଅକୁ ଏଇଭଳି ଚାରିପଟରୁ ଲଗେଇ ନେବା। ଦେଖନ୍ତୁ, ତାପରେ ଆମେ ଏଥିରେ ଏଇ ବ୍ୟାଟର ଯେଉଁ ବନେଇକି ରଖିଥିଲେ ତାକୁ ଦେଇଦେବା। ଆପଣ ଚାହିଁଲେ ଏଇ ବ୍ୟାଟରରେ ଛେନା ବି ଦେଇପାରିବେ। ଯେଉଁ ଦହି ଛେନା ମିଳିଥାଏ, ସେଇ ଛେନା ଦେବା ଦ୍ୱାରା ବି ଏ ପିଠାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏ ବ୍ୟାଟର ଦେଇସାରିଲା ପରେ ଆମେ ଏହାକୁ ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏହି ଟାଇମ୍ରେ ଟିକେ ଲୋ ମିଡ଼ିୟମରେ ରଖନ୍ତୁ ଆଉ ଏହାକୁ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। 10 ମିନିଟ୍ ପରେ ଦେଖନ୍ତୁ, ପିଠାକୁ ଅଧିକ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏହା ଉପରେ ନଡ଼ିଆ ଆଉ ଏଇଭଳି ଡ୍ରାଏ ଫ୍ରୁଟ୍ କାଟିକି ଦେଇଦେଲି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ, ନାହିଁ ତ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ ହେଉ କିମ୍ବା ଟୁଟି ଫ୍ରୁଟି ହେଉ କାଟିକି ଦେଇପାରିବେ। ଏବେ ଆମେ ଏହାକୁ ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ କରିକି 20 ମିନିଟ୍ ପାଇଁ ଛାଡ଼ିଦେବା। 20 ମିନିଟ୍ ପରେ ଦେଖନ୍ତୁ, ଆମର ପିଠାଟି ବଢ଼ିଆ ଭାବେ ବନିସାରିଛି। ଆଉ ପିଠାଟି ଭଲ ଭାବେ ବନିଛି କି ନାହିଁ ଚେକ୍ କରିବା ପାଇଁ ଆପଣ ଏଇଭଳି ଗୋଟେ ଛୁରୀରେ ଚେକ୍ କରନ୍ତୁ। ଯଦି ଛୁରୀରେ ଲାଗୁଥିବ, ତାହେଲେ ଆପଣ ଏହାକୁ ଘୋଡ଼େଇକି ଆଉ 10 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଏଠି ଦେଖନ୍ତୁ, ଛୁରୀରେ ଜମାରୁ ବି ଲାଗୁନି। ଆମର ବହୁତ ବଢ଼ିଆ ପୋଡ଼ ପିଠାଟି ବନିସାରିଛି। ଏବେ ଆମେ ଏହାକୁ ଥଣ୍ଡା କରିନେବା। ଆଉ ଥଣ୍ଡା ହେଲା ପରେ ଆପଣ ଏହାକୁ କଢ଼େଇରୁ ବାହାରକୁ ବାହାର କରନ୍ତୁ। ଦେଖିବେ, ବହୁତ ବଢ଼ିଆ ଭାବେ ବାହାରକୁ ବାହାରି ଯାଇଥାଏ। ଦେଖନ୍ତୁ, ବହୁତ ସହଜରେ ବାହାରି ଯାଇଥାଏ ଆଉ କଢ଼େଇରେ ଜମାରୁ ବି ବ୍ୟାଟରଟି ଲାଗିକି ରୁହେ ନାହିଁ। ଦେଖନ୍ତୁ, ଏହାକୁ ଆପଣ ଏଇଭଳି କାଟିକି ସର୍ଭ କରନ୍ତୁ। ଆଗକୁ ଆସୁଛି ରଜ। ଏହି ରଜରେ ଆପଣ ଏହି ପୋଡ଼ ପିଠାଟି ନିହାତି ବନାନ୍ତୁ। ବହୁତ କମ୍ ସାମଗ୍ରୀର ବ୍ୟବହାର ହେଇଥାଏ ଆଉ ଅତି ସହଜରେ ବନେଇ ପାରିବେ। ବିରି ଚାଉଳରେ ବନିଯାଇଥାଏ। ଆଉ ଏଠି ଦେଖନ୍ତୁ, ପିଠାଟି ବହୁତ ନରମ ବନିଥିଲା। ଦେଖନ୍ତୁ, ଏହାକୁ ଆପଣ ନିହାତି ବନାନ୍ତୁ ଆଉ ଆପଣଙ୍କ ପରିବାରକୁ ଖୁଆନ୍ତୁ। ଯଦି ରେସିପି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।